କେନ୍ଦ୍ରାପଡ଼ା ଜିଲ୍ଲାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦୂରଦର୍ଶନ ଟି.ଭି. ମାଧ୍ୟମରେ ପାଠ ପଢ଼ିବା ଆରମ୍ଭ କରିଛନ୍ତି। ଦିନକୁ ଦୁଇଥର ପାଠ ପଢ଼ିବାର ସୁବିଧା ଏବେ ଉପଲବ୍ଧ ହେଉଛି ଟେଲିଭିଜନ ମାଧ୍ୟମରେ। ଲକଡାଉନ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିବା କାରଣରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ତେବେ ଓର୍ସାକ ପକ୍ଷରୁ ଯେଭଳି ଭାବରେ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ନ ହେବ, ସେଥିପାଇଁ ସରକାରଙ୍କ ପକ୍ଷରୁ ଟି.ଭି. ମାଧ୍ୟମରେ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏକ ସୁଯୋଗ ହୋଇଥିବାରୁ ପିଲାମାନେ ଟି.ଭି. ମାଧ୍ୟମରେ ପାଠ ପଢ଼ି ବେଶ୍ ଖୁସି ହେବା ସହ ବେଶ୍ ସହାୟକ ହେବ ବୋଲି କହିଛନ୍ତି।
ଆପଣଙ୍କର ଦୂରଦର୍ଶନରେ ଯେଉଁ ପାଠ ପଢ଼ା ହେଉଛି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆମେ ଆମ ଡାଉଟ୍ ବି କ୍ଲାରିଫାଏ କରିପାରୁଛୁ। ସେଇଟା ଆପଣଙ୍କର ପୂର୍ବାହ୍ନ 11ଟାରୁ 12ଟା ଓ ଅପରାହ୍ନ 3:30ରୁ 4:30 ମଧ୍ୟମରେ ଆସୁଛି। ଆମକୁ ଆମ ଶିକ୍ଷକମାନେ ସବୁ ବିଷୟ ଭଲ ଭାବରେ ପଢ଼ାଉଛନ୍ତି। ଆମେ ମଧ୍ୟ ସେଇ ସବୁ ବିଷୟକୁ ଭଲ ଭାବରେ ଗ୍ରହଣ କରିପାରୁଛୁ ଓ ମୁଁ ବି ମଧ୍ୟ ସରକାରଙ୍କୁ ପ୍ରଶଂସା କରିବାକୁ ଚାହିଁବି, କାରଣ ତାଙ୍କର ଏଇଟା ଭଲ ପଦକ୍ଷେପ, ଯେଉଁଥିପାଇଁ ଆମେ ଆମ ପାଠପଢ଼ା ବେଶ ଭଲ ଭାବରେ କରିପାରୁଛୁ।
ଆଉ ଯେଉଁ ଡାଉଟ୍ ରହୁଛି, କେମିତି କ'ଣ କ୍ଲିୟର କରୁଛନ୍ତି?
ଆମ ସ୍କୁଲ ପକ୍ଷରୁ ବି ମଧ୍ୟ କିଛି ପଦକ୍ଷେପ ନିଆଯାଇଛି। ପ୍ରାୟ ସକାଳ 9ଟା ବେଳୁ ଆମର ଅନଲାଇନ୍ କ୍ଲାସ୍ ଯେଉଁଟା ଜୁମ୍ ଆପ୍ରେ ସେଇଟା ଚାଲୁ କରାଯାଉଛି। ସେ ଆପ୍ରେ ଆମର ଶିକ୍ଷକମାନେ ତିନିଟା ସବଜେକ୍ଟ ପଢ଼ାଉଛନ୍ତି। ପ୍ରାୟ 9ଟାରୁ 11ଟା ଏ କ୍ଲାସ୍ ଚାଲିଛି। ତା ମାଧ୍ୟମରେ ଆମ ଶିକ୍ଷକମାନେ ଆମକୁ ଆମ ଡାଉଟ୍ ପଚାରିବାକୁ ମାନେ ପ୍ରେରଣା କରୁଛନ୍ତି। ଆମେ ଆମ ଡାଉଟ୍ ପଚାରୁଛୁ, ସେମାନେ ମଧ୍ୟ ଆମ ଡାଉଟ୍କୁ କ୍ଲାରିଫାଏ କରୁଛନ୍ତି।
ଦିଲୀପ କୁମାର ଦାସ, ମୁଁ ବୃତ୍ତିରେ ଜଣେ ଶିକ୍ଷକ।
ଆଉ ଆପଣଙ୍କର ପିଲା ଦଶମ ପରୀକ୍ଷାରେ ଦେଉଛି, କ'ଣ କହିବେ? ଯେଉଁ ଆମର ଦୂରଦର୍ଶନ ମାଧ୍ୟମରେ ଯେଉଁ ପାଠ ପଢ଼ାଯାଉଛି, କ'ଣ କହିବେ?
ହଁ, ମୋ ପୁଅ ଏ ବର୍ଷ 10th board appear କରିବ। ଆଉ ଆପଣ ତ ଜାଣିଛନ୍ତି, ଏ ଯେଉଁ କୋଭିଡ଼-19 ମହାମାରୀ ଚାରିଆଡ଼େ କାୟା ବିସ୍ତାର କରିଛି, ଫଳରେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଯାହା ହେଉ, ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଛି। ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଆଉ ମଧ୍ୟ ପିଲାମାନଙ୍କୁ ବହି ସବୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି, ତାଙ୍କ ପିଲାମାନଙ୍କ ଘରକୁ ପହଞ୍ଚାଇ ଦିଆଯାଇଛି ବହି ସବୁ। ଆଉ ଯେଉଁ ବିଷୟରେ ଡାଉଟ୍ ପିଲାମାନଙ୍କର ହେଉଛି, ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରି ନିଜର ଡାଉଟ୍ କ୍ଲିୟର୍ କରିପାରୁଛନ୍ତି।
ସରକାରଙ୍କର ଏ ଯେଉଁ ପଦକ୍ଷେପ ଆପଣ କେତେ ଦୂର ଭାବୁଛନ୍ତି, ଠିକ୍ ଅଛି କି ଭୁଲ ଅଛି?
ନିଶ୍ଚିତ ଭାବରେ ପିଲାମାନେ ଏଇ ଯେଉଁ ସମୟକୁ ଅଯଥାରେ ନଷ୍ଟ କରିଥାନ୍ତେ, ତେଣୁ ସରକାରଙ୍କ ପଦକ୍ଷେପ ଦ୍ୱାରା ଦୂରଦର୍ଶନ ମାଧ୍ୟମରେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ପ୍ରୟାସ କରାଯାଉଛି। ଆଉ ମଧ୍ୟ ସରକାରଙ୍କର ଯେଉଁ ମଧୁ ଆପ୍ ଅଛି, ଦିଶା ଆପ୍ ଅଛି, ଆ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନିୟୋଜିତ, ପାଠ ଶିକ୍ଷା କ୍ଷେତ୍ରରେ ନିୟୋଜିତ କରିବା ପାଇଁ ସରକାରଙ୍କର ଚେଷ୍ଟା ନିଶ୍ଚିନ୍ତ ପ୍ରଶଂସନୀୟ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ,